ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା। ଏବେ ତ ଆସିକି 1, 1:30 ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ ଖାଇବାକୁ ହେଇଛି ଆଜି ଖାଇବାରେ। ତ ଆଜିର ଖାଇବା ଆଜି ପୁରା ପିଓର ଭେଜ୍, ମଣ୍ଡେ ବୋଲି। ଏଠି ଭାତ।
ଅରୁଆ ଭାତ, ସେଇଥିରେ ପଡିଛି ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ମୋର ଅରୁଆ ଭାତରେ ଘିଅ।
କପିରାଇଟ୍
कुछ नहीं लगेगा, हम बोल रहे हैं। ତ ଏଇଟା ହଉଛି ଆଳୁ, ଅମୃତଭଣ୍ଡା, ବିନ୍ସ ଭଜା, ଡାଲମା ଆଉ ବିନ୍ସ, ଆଳୁ, ବାଇଗଣ ର ଚିପ୍ସ। ଏଇଟା ବବୁଲ ଭାଇନାର, ଏଇଟା ଆମର ଓମୁର, ଏଇଟା ମୋର। ଝିଅ ଆମର ମଶାରୀ ଭିତରେ ଏମିତି ହଉଛି। ମାମା, ମାମା, ମାମା ତାର ଗୁଦି କରିକି ପୁରା ୟା ଉ ହଉଛି। ଆଉ ଥରେ ହାଇ କରିଦେଲୁ। ହାଇ, ହାଇ ମାମା, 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 ହେ ମାମା, ହେ ତ ମାମା, କାହିଁକି ମାମାଟା? ଏ ତ ମାମା, ମାମା ତାର ଖେଳୁଛି। ମୁଁ କହିଛି ବୋଉକୁ ଆଳୁ ଚଟଣି କଥା ଯେ। ତ ବେବି ତାର ପୁରା ଦୁଷ୍ଟାମିର ସୀମା ପାର କରିଦେଇଛି, ତାକୁ ଆଉ ସମ୍ଭାଳି ହଉନି। ସେ ଗୋଟେ ରାତିରେ ଚାରି ପେୟା ଡ୍ରେସ୍ ଚେଞ୍ଜ କରିକି ଥୋଇଛି। ଏବେ ପୁଣି ଦୁଷ୍ଟାମି। ତାକୁ ତା ଆଈ ଭାଇ ମାନେ ସମ୍ଭାଳି ସମ୍ଭାଳି ସମସ୍ତେ ପୁରା ଚିଡ଼ିଗଲେଣି। ଲାଷ୍ଟ ତାକୁ ଆମେ ଭାବିଲୁଣି ହାତ ଗୋଡ଼ ବାନ୍ଧିକିନା ପକେଇଦବୁ ବୋଲି। ହଁ, ଆମର ଫାର୍ଷ୍ଟ ବାଇଟ୍ ଷ୍ଟାର୍ଟ କରିଦେଲେ, ବଟ୍ ମୁଁ ଏବେ ଯାଏ ଖାଇପାରୁନି। ଆଉ ଏଠି ବେବି ଆସିକି ସବୁ ଉଷୁନା ଛୁଇଁ ଦେଲା। ବୋଉ, ଉଷୁନାରେ ସବୁ ଛୁଆଁ ଛୁଇଁ କରିଦବ ଯା। ଏଇଟା ଓମ୍ ଖାଇଦେଲା। ହାଉଁ ହାଉଁ, ଟେଷ୍ଟି, ୱାଓ। ଖାଲି ଲେମ୍ବୁ ଦିଅ, ଦହି ଦିଅ, ଇଏ ଦିଅ, ଖାଇବାର ନାହିଁ। ଗୋଟେ ଖାଲି ଚଲେଇଛି। ଆଉ ବେବି ତ ପୁରା ଅଲଗା ପ୍ରକାର ଦୁଷ୍ଟ ହଉଛି, କହିବା କଥା ନାହିଁ। ଆଉ ଖାଇବା ପିଇବା ରେଡି ହେଇଗଲାଣି, ଆମେ ଯାଉଛୁ ଖାଇବୁ। ମୁଁ ଆଜି ଶୋଇକି ଉଠିଲି, ମାନେ ଭାବି ବି ପାରିବିନି ଏତେ ଟାଇମ୍ ଯାଏ ଶୋଇଥିଲି। ମୁଁ 10:30ରେ ଆଜି ଉଠିଛି, କାରଣ କାଲି ରାତି ସାରା ରିଙ୍କିର ମୋର ଧୁମ୍ ଗପିଛୁ। ଆଉ ବେବି ତ ମାନେ ଅଲଗା ଟାଇପ୍ର ଉତ୍ପାତ ହଉଛି, ଦେଖିବେ ରୁହନ୍ତୁ। ବେବି, ବେବି, ଚାଲ। ତାକୁ ମୁଁ ଘରକୁ ନେଇକିନା ଯାଏ। ବହୁତ ଦୁଷ୍ଟ ହଉଛି, ବହୁତ ଉତ୍ପାତ ହଉଛି। ମୁଁ ଯାଉଛି ଆମର ଫ୍ରଣ୍ଟ ଗେଟ୍ ଆଗ ଲକ୍ କରିବି, ତାପରେ ଯାହା ଯାଉଛି। ଫାର୍ଷ୍ଟ ଖାଇନି ଆଗ। ଟାଇମ୍ ଆସିକି ବୋଧେ 2ଟା 2:30 ଖଣ୍ଡେ ହେଇଗଲାଣି। ଏବେ ଯାଏ ଖାଇବା ପିଇବା ହେଇନି, ଆମେ ଖାଇନୁ। ବୋଉ, ବାପା, ବେବି ଆଉ ଝିଅ ଖାଇସାରିଲେଣି। ବାସ୍ ଆମେ ରିଙ୍କି, ମୁଁ, ବବଲୁ ଆଉ ପୁଅ ଓମ୍ ଖାଇନୁ। ତ ରିଙ୍କି ଆସିଲାଣି, ଯାଉଛୁ ଆମେ ଖାଇଦେବୁ। ତ ଚାଲ। ଦହି ଆଉ ଲେମ୍ବୁ ମିଳିଗଲା। ଦହି, ଲେମ୍ବୁ ଆଉ ଲଙ୍କା କାଇଁ? ଲଙ୍କା ଟିକେ ପାଗ ହେଇଯିବ ପୁରା ବୋବାଲିଆ ଖାଇବା ହେଲେ। ନାଇଁ, ସେଇଟା ଭଲ ଲାଗିବନି। ବୋବାଲିଆ ଖାଇବା ହେଲେ ହବ। ଲଙ୍କା ଆସିଗଲା, କଞ୍ଚା ଲଙ୍କା। ଏବେ ବବୁଲ ମୋର ଆମେ ସବୁ ଏକାଠି ଖାଉଛୁ। ଓମ୍, ମୁଁ, ବବୁଲୁ। ରିଙ୍କି ସେପଟେ ଉଷୁନା ଖାଇବ, ତା ପାଇଁ ସେଥିପାଇଁ ଉଷୁନାରେ ଅଲଗା ରନ୍ଧା ହେଇ ବଢା ହେଇଛି। ବେବି ଏପଟୁ ଉଷୁନା ଟିକେ ଅରୁଆ ଟିକେ ମିଶା ମୁସା କରିଦବ, ମତେ ଡର ମାଡୁଛି। ଆସିଛି ଦହି ଖାଇ। ୱାହ, କି ଟେଷ୍ଟି, ସୁପର ନା କି ବେବି? ସୁପର, ମସ୍ତ ହେଇଛି। ନାଇଁ, ସେ ହାତ ଧୋଇଛି, ଆଈ ତାକୁ ଧୋଇ ଦେଇଥିଲା। ଏଇ ପିଲାର କିଛି ଡିମାଣ୍ଡ ସରୁନି, ଖାଲି କଣ କଣ ଖାଲି ଦରକାର ହଉଛି ତାର। ହଁ,
ଶୁଖୁଆ ଟିକେ, ଶୁଖୁଆ।
ସୋମବାରଟାରେ ୟାର ଶୁଖୁଆ, ଅରୁଆ ସହିତ ବିନା ପିଆଜ ରସୁଣରେ ଏଇ ପିଲାର ଶୁଖୁଆ ଦରକାର। ତ ମୁଁ ଯାଉଛି ଖାଇବି, ମତେ ଆଉ ମାନେ କଣ କଣ ଅବସ୍ଥା ହେଲାଣି। ଚାଲିବା ଖାଇଦବା, ନହେଲେ ଆଉ ବେବି ତାକୁ ରଖିବନି, ଉଷୁନା ଫୁସୁନା ସବୁ ମିଶେଇଦବ। ତ ଝିଅ ମୋର ଖେଳୁଛି ଏଠି, ସେ ତାର ଗଡୁଛି ଖାଲି ଏପଟ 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 ହେଇକି ଟ୍ରାଏ କରୁଛି ତାର ଲେଉଟିବା ପାଇଁ। ମୁଁ ଯାଉଛି ଖାଇଦେବି। ଆମର ଏବେ ଫଟୋ ସୁଟ୍ ଚାଲିଛି। ମାମା ଡାକିଦେଲେ କେମିତି ହଉଛି। ମାମା, ଏ ମାମା, ୱାଓ। ଆଜ୍ଞା, ମାମା, ମାମା, ହେ ମାମା, ହେ ମାମା, ହେଇଟା ମାମାଟା କାହିଁକି ମାମାଟା? ମାମା, ମାମା,
ଟିକେ ରହ ଟିକେ।
ମାମା।
ଫଟୋ ସୁଟ୍ କରାହଉଛି।
ମାମା,
କୁଆଡେ ଅନେଇଛୁ କିଲୋ ତୁ? ଭାବନା ରାଜ୍ୟରେ ହଜି ଯାଉଛି।
ଏଇଟା ଲାଇଟ୍ ପଡୁନି କି, ଫ୍ଲାସ୍ ଲାଇଟ୍, ସେଥିପାଇଁ। ହଁ, ହେଇଠି ମାମା, ଏଇଠି ମାମା, ମୁଁ ବନ୍ଦ କରିଦେଲି, କ୍ୟାମେରା ବନ୍ଦ କରିଦେଲି।
ସେଇଠିକି ଆସୁଛି ସେଇ ଫ୍ରଣ୍ଟ। ମୁଁ ତାକୁ ଏଇଠି ଗୋଟେ ପୋଷ୍ଟ କରିବା ପାଇଁ ଚାହୁଁଛି, ହେଲା, ଏମିତି ଏମିତି ଏମିତି।
ଏ ବାବା, କି ଛିଙ୍କ କି ମାମା, ମୋ ମାମା କାଇଁ କାହିଁକି ମାମା? ମାମା ଭାବୁଛି ଏବେ ଯାଇ ତାର ମାନେ ହଉଛି ସୁଟିଂ ହଉଛି। ତୁ ଏଡ଼େ ସୁନ୍ଦର ଜାଣିପାରିଲେ ହବ? ଏଁ, ମୁଁ ଫ୍ଲାସ୍ ଲାଇଟ୍ ଅଫ୍ କରିଦେଲି, ଫିର ବି ତୁ ଜାଣି ଦଉଛୁ, ଜାଣି ଦଉଛୁ ତୁ। ହେ ଦେଖେ, ଡ୍ରେସ୍ ଟେକିଲା। ମାମା କାହିଁକି, ମାମାଟା ମୋର କାହିଁକି? ମୋ ମାମାର ଫୋଟ ସୁଟ୍ ହଉଛି, ଫୋଟ ସୁଟ୍ ହଉଛି।
ତାଙ୍କଟା ସେ ନବ ଯୋଉଟା।
କଣ ଡାକୁଛୁ ମତେ?
ତଳେ ଲେଖା ହେଇଛି।
ମୋ ନାଁ କଣ?
ଦଶପତ ଏଇଟା ତାଙ୍କର।